ଯେ ନବରଙ୍ଗପୁର ଜିଲ୍ଲାର ରାଇଘର ଏକ ସୀମାନ୍ତ ବ୍ଲକ, ଯେଉଁ ବ୍ଲକରେ ସାଧାରଣତଃ ଧାନ ଚାଷ ଉପରେ ଚାଷୀମାନେ ନିର୍ଭର କରିଥାନ୍ତି। ଏଣୁ ସେଇ ଅଞ୍ଚଳର ଚାଷୀ ଯେତେବେଳେ ଆଶା ରଖିଥିଲେ ଯେ ଜୁମଲା ସରକାର ଆସିଲା ପରେ ଅନ୍ତତଃ 3100 ଟଙ୍କା ଯେଉଁ MSP ପାଇବି ବୋଲିକିରି ଯେଉଁ ଖୁସିରେ ଧାନ ବିକିଥିଲେ, କିନ୍ତୁ ଏଇ ସରକାର ଆସିଲା ପରେ ସେମାନେ ଆଶା ଆଶାରେ ହିଁ ରହିଗଲା। ସେମାନେ ଧାନ ଦେଇଦେଲେ, ଆଜି ପର୍ଯ୍ୟନ୍ତ 4 ମାସ ବିତିଗଲା, ଆଜି ପର୍ଯ୍ୟନ୍ତ ସେ ତାର ପ୍ରାପ୍ୟ ପାଇପାରିଲେ ନାହିଁ। ସେମାନେ ACSO ପାଖକୁ ଗଲେ, CSO ପାଖକୁ ଗଲେ, ଜିଲ୍ଲାପାଳଙ୍କ ପାଖକୁ ଗଲେ, ଶେଷରେ ଭୁବନେଶ୍ୱର ରାଜରାସ୍ତାରେ ଆସିକିରି ପାଖାପାଖି 4 ଦିନ ହେଲା ବସିଛନ୍ତି ଲୋୟର PMGରେ। ଏଣୁ ଏଥିରେ ଜନସାଧାରଣ ଚାଷୀଙ୍କ ସହିତ ସମର୍ଥନ ରହିଛି, ତା ସହିତ ବିଜୁ ଜନତା ଦଳ ସେଇ ଚାଷୀମାନଙ୍କୁ ଆମେ ମଧ୍ୟ ସମର୍ଥନ କରୁଛୁ। ଏଣୁ ଏଭଳି ଏକ ସରକାର, ଯେଉଁ ସରକାର ଘୋଷଣା କରିଥିଲେ ଯେ ଚାଷୀଙ୍କୁ 48 ଘଣ୍ଟା 24 ଘଣ୍ଟା ଭିତରେ ଆମେ ତାର ପ୍ରାପ୍ୟ ଦେବୁ, 24 ଘଣ୍ଟା କାହିଁ, ପାଖାପାଖି 4 ମାସ 5 ମାସ ବିତି ଯାଉଛି, ଟଙ୍କାଟିଏ ମଧ୍ୟ ସେମାନେ ପାଇଲେ ନାହିଁ। ସେଥିପାଇଁ ଆସନ୍ତାକାଲି 12 ତାରିଖରେ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ କଳା ଦିବସ ଭାବରେ ପାଳନ କରିବା ପାଇଁ ଆଜି ବିଜୁ ଜନତା ଦଳ ପ୍ରସ୍ତୁତ ରହିଛି ଏବଂ ଏଥିରେ ଚାଷୀଠୁ ଆରମ୍ଭ କରି ସାଧାରଣ ନାଗରିକ ସମସ୍ତେ ଏଥିରେ ସାମିଲ ରହିବେ। କେବଳ ଆମ୍ବୁଲାନ୍ସ ଛାଡ଼ିକି ସବୁ ସେବା ଯେଭଳି ଭାବରେ ବନ୍ଦ ରହିବ, ସେଥିପାଇଁ ସମସ୍ତଙ୍କର ସହଯୋଗ କାମନା କରୁଛୁ। ଧନ୍ୟବାଦ।